ରାଜ୍ୟରେ ଆଗାମୀ ଫେବୃଆରୀ 16ରୁ 24 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିସାରିଛି। ତେଣୁ ରାଜ୍ୟରେ ଏବେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ନିର୍ବାଚନକୁ ନେଇ ସଜବାଜ ହେଉଛି। ପ୍ରଶାସନିକ ସ୍ତରରେ ହେଉ ଅବା ରାଜନୈତିକ ଦଳ ନିଜକୁ ଏକ ଯୁଦ୍ଧକାଳୀନ ବେଗରେ ପ୍ରସ୍ତୁତ କରିଥିବାର ପରିଲକ୍ଷିତ ହେଉଛି। ଚଳିତ ନିର୍ବାଚନରେ ଜନଜାତିଙ୍କ ଆରକ୍ଷଣକୁ ନେଇ ପ୍ରଥମ ଦିନରୁ ବିତର୍କର ବାତାବରଣ ସୃଷ୍ଟି ହୋଇଥିଲା ବେଳେ ଏବେ ଜିଲ୍ଲାରେ ଏହା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଜିଲ୍ଲା ଆଦିବାସୀ ସଂଘ ଆରକ୍ଷଣ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧ କରି ମେଳି କରିସାରିଥିଲା ବେଳେ ଏବେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛି। ସଂଘ ସଂରକ୍ଷଣକୁ ନେଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇସାରିଥିଲା ବେଳେ ନ୍ୟାୟ ନ ମିଳିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ସ୍ଥିର କରିଛି। ଏପଟେ ଜିଲ୍ଲାରେ ନିର୍ବାଚନ କେମିତି ସୁରୁଖୁରୁରେ ହେବ ଓ ଏହା ପାଇଁ ପ୍ରଶାସନ କ'ଣ କରୁଛି, ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ତାରିଣୀ ସେନ ନାୟକ ଆମକୁ ସୂଚନା ଦେଇଛନ୍ତି।
ବିଗତ ଦିନ ଆପଣମାନେ ଜାଣିଥିବେ, ରାଜ୍ୟ ଅଖିଳ ଆମର ଆଦିବାସୀ ବିକାଶ ପରିଷଦ ତଥା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ାର ଆହ୍ୱାନ କ୍ରମେ ବିଗତ ଦିନରେ ରାଜ୍ୟସ୍ତରୀୟ ସମସ୍ତ ପ୍ରାୟ 24, 14ଟି ଜିଲ୍ଲାର ଜିଲ୍ଲା ପ୍ରମୁଖ ଏବଂ ସମ୍ପାଦକ, ବଡ଼ ବଡ଼ ନେତା ସବୁ ଆସିଥିଲେ ଏବଂ ନିଷ୍ପତ୍ତି ଗୋଟେ ହେଇଥିଲା ଯେ ଆସନ୍ତା 17 ଏବଂ 18 ତାରିଖରୁ ନମିନେସନ୍ ଆମେ ପ୍ରତ୍ୟାଖ୍ୟାନ କରିବୁ। ଆଦିବାସୀଙ୍କର ମାରଣ ନୀତି କରିଥିବା ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଲଢ଼େଇ ଜାରି ହେବା ଏବଂ ସେହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲା ସବୁ ପଞ୍ଚାୟତରେ ତାଲା ବନ୍ଦ କରାହେଇଛି। ସବୁ ଜାଗାରେ ଆଦିବାସୀ ଭାଇମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଘେରାଉ କରିଛନ୍। ତାର ବାହାରେ ପ୍ରତି ପଞ୍ଚାୟତ, ପ୍ରତି ପଞ୍ଚାୟତ ସମିତିରେ ତାଲା ମାରିକରି ଧାରଣା ଦେବାର ଗୋଟେ ବ୍ୟବସ୍ଥା କରାହେଇଛି। ଏଇଟା ମାତ୍ର ପ୍ରତୀକାତ୍ମକ ଲଢ଼େଇ। ଯଦି 1, 2 ଦିନ ଭିତରେ କୌଣସି ସରକାର ୟାର ଉପରେ କୌଣସି ପ୍ରତିକ୍ରିୟା ଯଦି ନ ରଖେ, ତାହେଲେ ଆଗାମୀ ଦିନରେ ବାଧ୍ୟ ହୋଇକରି ଆଦିବାସୀ ନିଜର ପରମ୍ପରା ଅସ୍ତ୍ରଶସ୍ତ୍ର ସହିତ ରୋଡ଼ ରାସ୍ତାରେ ଓହ୍ଲାଇ ଜିଲ୍ଲାପାଳ ଅଫିସକୁ ଅଚଳ କରିବାର ଗୋଟେ ବ୍ୟବସ୍ଥା କରିବାର ଆମେ ନିଷ୍ପତ୍ତି ନେଇଛୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ। ୟା ପରେ ପରେ ଗୋଟେ ଆଜି ନିଷ୍ପତ୍ତି ନିଆଯାଇଛି, ଯଦି ହାଇକୋର୍ଟରେ ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସୁପ୍ରିମକୋର୍ଟରେ ଯିବୁ ଏବଂ ସୁପ୍ରିମକୋର୍ଟରେ ସମସ୍ତ ଆଦିବାସୀମାନଙ୍କର ଯେଉଁ ଆରକ୍ଷଣ ଖତମ କରିଦେଇଛେ ନବୀନ ସରକାର, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ତ୍ରିସ୍ତରୀୟ ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ଯ୍ୟାୟରେ ଆମର ବର୍ତ୍ତମାନ ନମିନେସନ୍ ସବୁ ଚାଲିଛି। ଆମର ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ୱାର୍ଡ଼ ମେମ୍ବର ସରପଞ୍ଚଙ୍କ ପାଇଁ, ସେଭଳି PS member ପାଇଁ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲା ପରିଷଦ ପାଇଁ ଆମର ସବ୍ କଲେକ୍ଟର କାର୍ଯ୍ୟାଳୟରେ ନମିନେସନ୍ ପତ୍ର ଦାଖଲ କରିବା ପ୍ରକ୍ରିୟା ଚାଲିଛି। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଇଏ ଜିଲ୍ଲା ପରିଷଦ ପାଇଁ କେହି ନମିନେସନ୍ ଦାଖଲ କରିନାହାନ୍ତି। ଫର୍ମ ସବୁ ନେଇଛନ୍ତି, କିନ୍ତୁ କୌଣସି ନମିନେସନ୍ ଆମେ ରିସିଭ୍ କରିନାହୁଁ ଏପର୍ଯ୍ୟନ୍ତ। ଅନ୍ୟାନ୍ୟ ଜାଗାରେ ସରପଞ୍ଚମାନେ କିଛି କିଛି ଜାଗାରେ ସବୁ କରିଛନ୍ତି। ଆଉ ଆମର ଏଠି ସେ ଅନ୍ୟାନ୍ୟ ଯେଉଁ ନିର୍ବାଚନ ପ୍ରସ୍ତୁତି ସେ ଜିଲ୍ଲା ପ୍ରଶାସନ ଦ୍ୱାରା ଚାଲିଛି ତାର ପ୍ରକ୍ରିୟା ଏବଂ ଯେଉଁ ସମୁଦାୟ ଆମର 1589ଟି ବୁଥ୍ ମଧ୍ୟ ରହିଛି ବିଭିନ୍ନ ବ୍ଲକରେ। 366 ଅଛି ସେ ଆମର ନୂଆପଡ଼ାରେ, 388 ଅଛି କମନାରେ, ସେଇଭଳି ଅନ୍ୟାନ୍ୟ ବ୍ଲକ ମାନଙ୍କରେ ସେ ଅନୁସାରେ ବୁଥ୍ ଗୁଡ଼ିକ ସବୁ ରହିଛି। ଆଉ ଅନ୍ୟାନ୍ୟ ଯେଉଁ ପ୍ରାକ୍ ପ୍ରସ୍ତୁତି ଆମର ପ୍ରଶାସନ ତରଫରୁ ଚାଲିକି ରହିଛି।